ନମସ୍କାର, ମୁଁ ନିହାର।
ମୁଁ ବିଜୟଲକ୍ଷ୍ମୀ। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ବିଜେଡିର ଟିକେଟ୍ କସରତ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରଲୋକରେ ପାରିକର। 64 ବର୍ଷ ବୟସରେ ଗୋଆ ମୁଖ୍ୟମନ୍ତ୍ରୀଙ୍କ ଦେହାନ୍ତ। ଦୀର୍ଘଦିନ ଧରି ପାନକ୍ରିଆଜ କ୍ୟାନ୍ସରରେ ଥିଲେ ପୀଡ଼ିତ। ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ଶେଷ। ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶର 10ଟି ଆସନ ପାଇଁ ବିଜେପି ଘୋଷଣା କଲା ପ୍ରାର୍ଥୀ। ଆଜିଠାରୁ ତିନିଦିନିଆ ଗଙ୍ଗା ଯାତ୍ରା କରିବେ ପ୍ରିୟଙ୍କା ଗାନ୍ଧୀ। ପ୍ରୟାଗରାଜରୁ ପ୍ରଚାର ଅଭିଯାନ, ଲକ୍ଷ୍ନୌରେ ସ୍ୱତନ୍ତ୍ର ସମାବେଶ। ଭାରତ ପାକ୍ ବିବାଦ, ଆଗୁଆ ପଦକ୍ଷେପ ନେଲା ଭାରତ। ଉତ୍ତର ଆରବ ସାଗରରେ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଓ ବୁଡ଼ା ଜାହାଜ ମୁତୟନ।
ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଆସନ୍ତା ଏପ୍ରିଲ 11 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଶନିବାରଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନକୁ ଯାଉଥିବା ରାଜ୍ୟର କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଓ କୋରାପୁଟ ଏହି ଚାରିଟି ଲୋକସଭା ଆସନ ସମେତ ଏହି ଚାରିଟି ଲୋକସଭା ଆସନ ଅଧୀନରେ ରହିଥିବା 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଏ ପରିସ୍ଥିତିରେ ଶାସକ ବିଜେଡି ଦଳର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିବେ ବୋଲି ଦଳୀୟ ବରିଷ୍ଠ ନେତାମାନେ ସୂଚନା ଦେଇଛନ୍ତି।
ଗୋଆର ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କର ରବିବାର ସନ୍ଧ୍ୟାରେ 64 ବର୍ଷ ବୟସରେ ଦେହାନ୍ତ ହୋଇଛି। ଅନେକ ଦିନ ଧରି ସେ ପ୍ୟାନକ୍ରିଆଜ କ୍ୟାନ୍ସରରେ ପୀଡ଼ିତ ଥିଲେ। ପାରିକରଙ୍କ ଦେହାନ୍ତରେ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ପାରିକରଙ୍କ ଦେହାନ୍ତରେ ଶୋକ ପ୍ରକାଶ କରିଛନ୍ତି। ଗୋଆରେ ବିକାଶର ଧାରା ଆଣିବାରେ ପାରିକରଙ୍କ ପ୍ରୟାସକୁ ସବୁବେଳେ ମନେ ରଖାଯିବ। ପାରିକରଙ୍କ ବିୟୋଗରେ ଏ ଦେଶ ଜଣେ ସଚ୍ଚା ଦେଶଭକ୍ତଙ୍କୁ ହରାଇଲା ବୋଲି ଅମିତ ଶାହା କହିଛନ୍ତି। ସେହିପରି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ପାରିକରଙ୍କ ଦେହାନ୍ତରେ ଶୋକ ପ୍ରକାଶ କରିଛନ୍ତି।
ଯେବେ ରାଜନୀତିରେ ଥିଲେ, ରାଜନୀତିକୁ ସେ ନୂଆ ଦିଶା ଦେଇଥିଲେ। କ୍ଷମତା ଉପଭୋଗ ପାଇଁ ନୁହେଁ, ବରଂ ସେବା ପାଇଁ ଉଦ୍ଦିଷ୍ଟ ତାହା ଶିଖାଇଥିଲେ। ନେତା କମ୍, ଜନନେତା ଅଧିକ ଥିଲେ। କ୍ଷମତାର ଉତ୍ତୁଙ୍ଗ ଶିଖରରେ ଥାଇ ବି ତାଙ୍କ ଭିତରେ ନଥିଲା ଅହଙ୍କାର ନା ଅହମିକା। ଏକ ଭିନ୍ନ ଧରଣର ରାଜନୀତିରେ ବିଶ୍ୱାସ କରୁଥିବା ଜଣେ ଭିନ୍ନ ଧରଣର ରାଜନେତା ଥିଲେ ମନୋହର ପାରିକର।
ଜଣେ ଏମିତି ନେତା ଯିଏ ରାଜନୀତିରେ ନୂଆ ମାନଦଣ୍ଡ ତିଆରି କରିଥିଲେ, ରାଜନୀତିକୁ ନୂଆ ରୂପ ଦେଇଥିଲେ, ରାଜନେତାର ପରିଭାଷା କ'ଣ ନିଜେ ଗଢ଼ିଥିଲେ। ସରଳତା, ସଂଯମତା, ସହନଶୀଳତା ଥିଲା ତାଙ୍କ ଚରିତ୍ରର ଅଂଶବିଶେଷ। ପରିପାଟି ଆଉ ପରିଧାନ ଦେଖିଲେ କେହି ବି କହିବ ନାହିଁ ସେ ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ। ଜନତା ଆଉ ନେତାଙ୍କ ଭିତରେ ଥିବା ପାଚେରୀକୁ ନିଜ ହାତରେ ଭାଙ୍ଗିଥିଲେ, ଯେଉଁଥିପାଇଁ ଗୋଆର ସେ ଥିଲେ ସବୁଠାରୁ ଲୋକପ୍ରିୟ ନେତା। ଚାରି ଚାରିଥର ମୁଖ୍ୟମନ୍ତ୍ରୀ ଭାବେ ସେ ଦାୟିତ୍ୱ ସମ୍ଭାଳିଥିଲେ। ରାଜନୀତିର ରାସ୍ତା ଯେତେ କଠିନ ହେଉ ପଛେ ତାକୁ ନିଜ ଅମାୟିକ ବ୍ୟବହାର ଆଉ ବିଚକ୍ଷଣତା ବଳରେ ସହଜ କରିଦେଉଥିଲେ ପାରିକର। 2017ରେ ଯେବେ ଗୋଆରେ ନିର୍ବାଚନ ହେଲା, ସେତେବେଳେ କଂଗ୍ରେସ ସର୍ବବୃହତ ଦଳ ଭାବେ ଛିଡ଼ା ହୋଇଥିଲା। ଭାରତୀୟ ଜନତା ପାର୍ଟି ମେଣ୍ଟ ପାଖରେ ସରକାର ଗଢ଼ିବାକୁ ଆବଶ୍ୟକ ସଂଖ୍ୟା ନଥିବା ସତ୍ତ୍ୱେ ବି ପାରିକର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ, କାରଣ ତାଙ୍କ ନେତୃତ୍ୱ ପ୍ରତି ସମସ୍ତଙ୍କର ଆସ୍ଥା ଥିଲା। ଆଉ ପାରିକର ଆବଶ୍ୟକ ସଂଖ୍ୟା ବି ଯୋଗାଡ଼ କରିପାରିଲେ। ପିଓକେରେ ହୋଇଥିବା ସର୍ଜିକାଲ ଷ୍ଟ୍ରାଇକ୍ ସମୟରେ ପ୍ରତିରକ୍ଷା ମନ୍ତ୍ରୀ ଥିଲେ ପାରିକର। ନିଜ ଦୃଢ଼ତା ଆଉ ସ୍ପଷ୍ଟବାଦିତା ପାଇଁ ଅନ୍ୟମାନଙ୍କ ନଜରରେ ତାଙ୍କର ସ୍ଥାନ ଖୁବ୍ ଉଚ୍ଚରେ ଥିଲା। ଜଣେ ଦେଶଭକ୍ତ ନିଜ ମାଟି ପାଇଁ କ'ଣ କରିପାରେ ତାହା ଦର୍ଶାଇଥିଲେ ପାରିକର। ତାଙ୍କ ସରଳତା ଏମିତି ଥିଲା ଯେ କୌଣସି ଭୋଜି ସମାରୋହରେ ବି ଲାଇନରେ ଲାଗିବାକୁ ଦ୍ୱିଧା ପ୍ରକାଶ କରୁନଥିଲେ। ଦେହ ଅସୁସ୍ଥ ଥିବାବେଳେ ମଧ୍ୟ କର୍ତ୍ତବ୍ୟ ସମ୍ପାଦନରେ କେବେ ହେଳା କରିନଥିଲେ। ସାମ୍ପ୍ରତିକ ରାଜନୀତିର ସେ ଜଣେ ବିଲକ୍ଷଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ବ୍ୟୁରୋ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍। ଆଗାମୀ ଲୋକସଭା ନିର୍ବାଚନ ପାଇଁ ଅଖିଳେଶ ଯାଦବ ଏବଂ ମାୟାବତୀଙ୍କ ଏସ୍ପି ବିଏସ୍ପି ମେଣ୍ଟକୁ କଂଗ୍ରେସ ସୌଜନ୍ୟତାର ସହିତ ସାତଟି ଆସନ ଛାଡ଼ିଛି। ପୂର୍ବରୁ ଏହି ମେଣ୍ଟ କଂଗ୍ରେସର ପାରମ୍ପରିକ ଆସନ ଆମେଥି ଓ ରାୟବରେଲୀରୁ ପ୍ରାର୍ଥୀ ଦେବନି ବୋଲି ଘୋଷଣା କରିଥିଲା। ଏହି ଦୁଇ ଆସନରୁ ଗାନ୍ଧୀ ପରିବାର ଦଶନ୍ଧି ଧରି ପ୍ରତିନିଧିତ୍ୱ କରିଆସୁଛନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆମେଥିରୁ ଲଢ଼ୁଥିବା ବେଳେ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ରାୟବରେଲୀରୁ ଲଢ଼ୁଛନ୍ତି। କଂଗ୍ରେସ ଛାଡ଼ିଥିବା ଆସନ ମଧ୍ୟରେ ମୁଲାୟମ ସିଂ ଯାଦବଙ୍କ ମୈନପୁରୀ ଏବଂ ତାଙ୍କ ବୋହୂ ଡିମ୍ପଲ ଯାଦବଙ୍କ କନୌଜ ଆଦି ଆସନ ମଧ୍ୟ ରହିଛି ବୋଲି ବରିଷ୍ଠ କଂଗ୍ରେସ ନେତା ରାଜ ବବ୍ବର କହିଛନ୍ତି।
ଭାରତୀୟ ଜନତା ପାର୍ଟି ଲୋକସଭା ନିର୍ବାଚନ ସହିତ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ନିଜର ପ୍ରାର୍ଥୀଙ୍କର ନାମ ଘୋଷଣା କରିଛି। ବିଜେପି ରବିବାର ସନ୍ଧ୍ୟାରେ ଆନ୍ଧ୍ରପ୍ରଦେଶ ପାଇଁ 123ଟି ବିଧାନସଭା ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ସେହିପରି ବିଜେପି ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଅରୁଣାଚଳ ପ୍ରଦେଶ ଲାଗି 54 ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। 2014ରେ ଏଠାରେ କଂଗ୍ରେସ ବିଜୟ ହାସଲ କରିଥିଲା, କିନ୍ତୁ ପରେ ରାଜନୈତିକ ଅଦଳବଦଳ ଯୋଗୁଁ ଅଧିକାଂଶ ବିଧାୟକ ବିଜେପିରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ ମୁକ୍ତ ଆସନରୁ ନିର୍ବାଚନ ଲଢ଼ିବେ। ଆନ୍ଧ୍ରପ୍ରଦେଶରେ ଭାରତୀୟ ଜନତା ପାର୍ଟିର କୌଣସି ବଡ଼ ଦଳ ସହିତ ମେଣ୍ଟ କରିନାହିଁ। ଜଗନମୋହନ ରେଡ୍ଡୀଙ୍କୁ କେସିଆର୍ ସମର୍ଥନ ଦେଇଛି। ଫିଲ୍ମ ଷ୍ଟାର ପବନ କଲ୍ୟାଣଙ୍କ ପାର୍ଟି ବହୁଜନ ସମାଜ ପାର୍ଟି ସହିତ ମେଣ୍ଟ କରିଛି। କଂଗ୍ରେସ ଏବଂ ତେଲୁଗୁ ଦେଶମ ପାର୍ଟି ଅଲଗା ଅଲଗା ଲଢ଼ିବେ। କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ପରେ ବିଜେପି ନିଜର ତାଲିକା ଘୋଷଣା କରିଛି।
ମାର୍ଚ୍ଚ 10 ତାରିଖରେ ନିର୍ବାଚନ କମିଶନ ନିର୍ବାଚନ ସୂଚୀ ପ୍ରକାଶ କରିବା ପରେ ମତଦାତାଙ୍କ ନିକଟତର ହେବା ପାଇଁ ବିଭିନ୍ନ ଦଳ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଆଜିଠାରୁ 140 କିଲୋମିଟର ଏକ 3 ଦିନିଆ ଗଙ୍ଗା ଯାତ୍ରା ଆରମ୍ଭ କରିବେ ପ୍ରିୟଙ୍କା ଗାନ୍ଧୀ। ଏକ ଲଞ୍ଚ ଯୋଗେ ଏହି ଯାତ୍ରା ଆରମ୍ଭ କରି ପ୍ରୟାଗରାଜ ପର୍ଯ୍ୟନ୍ତ ଯିବେ ପ୍ରିୟଙ୍କା। ସେ ଗାଁରୁ ସହର ବିଭିନ୍ନ ଲୋକଙ୍କୁ ଭେଟିବା ପରେ ଶେଷରେ ବାରାଣସୀର ଅସିଘାଟଠାରେ ଏକ ଯାତ୍ରା ସମାପ୍ତ କରିବେ। ଏହି 3 ଦିନିଆ ଗଙ୍ଗା ଯାତ୍ରାରେ ପ୍ରିୟଙ୍କା ଅନେକ ରାଜନୈତିକ ର୍ୟାଲି କରିବାର ଯୋଜନା ରହିଛି।
ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କର ନିର୍ବାଚନ ସଂକ୍ରାନ୍ତୀୟ ବିମାନ ଉଡ଼ାଣର ହିସାବ ରଖିବା ପାଇଁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଘରୋଇ ବିମାନ, ହେଲିକପ୍ଟର ଯଦି ନିର୍ବାଚନ ପ୍ରଚାର ପାଇଁ ପ୍ରାର୍ଥୀ ବ୍ୟବହାର କରୁଛନ୍ତି ଏବଂ ପ୍ରଚାର ବେଳେ ବ୍ୟବହୃତ ବିମାନରେ କିଏ କିଏ ଯାଉଛନ୍ତି, ଏସବୁର ହିସାବ ରଖିବ ଏଟିଏସ୍। ଏନେଇ ସମସ୍ତ ରାଜ୍ୟକୁ ନୋଟିସ୍ ପଠାଇଛି ଏଟିଏସ୍। ଏହାସହ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ସମସ୍ତ ପ୍ରାର୍ଥୀଙ୍କ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ ଉପରେ ନଜର ରଖିବ। ପ୍ରାର୍ଥୀ ପିଛା 10 ଲକ୍ଷ ଟଙ୍କା ରହିଛି ଖର୍ଚ୍ଚର ଅବଧି। ପ୍ରଚାର ବେଳେ ଟଙ୍କା ନେବାର କୌଣସି ବାରଣ ନାହିଁ, କିନ୍ତୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ହିସାବ ମାଗିଲେ ସମସ୍ତ ପ୍ରମାଣ ଦେବାକୁ ପଡ଼ିବ ବୋଲି କୁହାଯାଉଛି।
ଫେବୃଆରୀ 14ରେ ପୁଲୱାମା ଆକ୍ରମଣ ହେବା ପରେ ଭାରତୀୟ ସେନା ଓ ବାୟୁସେନା ପକ୍ଷରୁ ତତ୍ପରତା ଦେଖିବାକୁ ମିଳିସାରିଥିବା ବେଳେ ନୌସେନା ପକ୍ଷରୁ ସତର୍କତା ଦେଖିବାକୁ ମିଳିଛି। ରବିବାର ଜାଣିବାକୁ ମିଳିଛି ଯେ ଭାରତୀୟ ନୌସେନା ଉତ୍ତର ଆରବ ସାଗର କୂଳରେ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଓ ପରମାଣୁ ବୁଡ଼ାଜାହାଜ ମୁତୟନ କରିଛି। ଭାରତ ପାକିସ୍ତାନ ଭିତରେ ଲାଗି ରହିଥିବା ବିବାଦକୁ ଦୃଷ୍ଟିରେ ରଖି ଭାରତୀୟ ନୌସେନା ଏହି ନିଷ୍ପତ୍ତି ନେଇଛି। ନୌସେନା ପକ୍ଷରୁ ପ୍ରକାଶ ପାଇଥିବା ରିଲିଜ୍ରେ ଦେଖିବାକୁ ମିଳିଛି ଯେ ଫେବୃଆରୀ 14 ତାରିଖରେ ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନ ଦ୍ୱାରା ହୋଇଥିବା ପୁଲୱାମା ଆକ୍ରମଣ ହେତୁ ଭାରତୀୟ ନୌସେନାର ଯୁଦ୍ଧ ଜୋନ୍ସ୍ଥିତ ଅଞ୍ଚଳରେ ଏହି ମୁତୟନ କରାଯାଇଛି। ପୁଲୱାମା ଆକ୍ରମଣ ହେତୁ ସାରା ଦେଶ ପାକିସ୍ତାନକୁ ନିନ୍ଦା କରୁଥିବା ବେଳେ ନିଜ ଦେଶର ସୁରକ୍ଷା ପାଇଁ ଭାରତୀୟ ନୌସେନା ପକ୍ଷରୁ ଏହି ବିଶେଷ ପଦକ୍ଷେପ ନିଆଯାଇଛି। ଭାରତୀୟ ନୌସେନାର 60ଟି ଜାହାଜ, ଭାରତୀୟ କୋଷ୍ଟଗାର୍ଡର 12ଟି ଜାହାଜ ଏବଂ ଟ୍ରୋପେକ୍ସ 19ର 60ଟି ଉଡ଼ାଜାହାଜ ମୁତୟନ ହୋଇଛି।
ବାଡ଼ମେରରେ ସୀମା ଶୁଳ୍କ ବିଭାଗ ଆକସ୍ମିକ ଚଢ଼ାଉ କରି ଜଣେ ପାକ୍ ନାଗରିକଙ୍କୁ ଗିରଫ କରିଛନ୍ତି। ଗିରଫ ପାକ୍ ନାଗରିକଠାରୁ 94,000 ନକଲି ଭାରତୀୟ ମୁଦ୍ରା ଜବତ କରାଯାଇଛି। ଗିରଫ ହୋଇଥିବା ପାକ୍ ନାଗରିକ ମୁମ୍ବାଇରୁ ଥାର୍ ଏକ୍ସପ୍ରେସ୍ ଯୋଗେ ପାକିସ୍ତାନରୁ ଭାରତ ଆସୁଥିଲା ବୋଲି ଜଣାପଡ଼ିଛି। ସୀମା ଶୁଳ୍କ ବିଭାଗ ନାଗରିକକୁ ପଚରାଉଚରା ଜାରି ରଖିଛନ୍ତି। ସୂଚନା ଅନୁଯାୟୀ, ପାକ୍ ନାଗରିକ ନାମ ରାଣ ସିଂ। ସେ ଅନେକ ଦିନ ହେବ ଲଙ୍ଗ ଟର୍ମ ଭିସା ଆଧାରରେ ଗୁଜରାଟ ମୋରବି ଜିଲ୍ଲାରେ ବସବାସ କରୁଥିଲା। ରାଣ ସିଂ ଗତ ଶନିବାର ପାକିସ୍ତାନରୁ ଭାରତ ଆସୁଥିବା ଥାର୍ ଏକ୍ସପ୍ରେସରେ ଭାରତ ଆସୁଥିଲା। ଏହି ସମୟରେ ଆନ୍ତର୍ଜାତୀୟ ରେଲୱେ ଷ୍ଟେସନ ସୁନାବୟରେ କଷ୍ଟମ ବିଭାଗର ସହ ଆୟୁକ୍ତ ଏମ୍ ଏଲ୍ ସୌରାଙ୍କ ନେତୃତ୍ୱରେ ଇମିଗ୍ରେସନ ସମୟରେ ରାଣ ସିଂ ଉପରେ ଚଢ଼ାଉ କରି 47 କିଲୋ ନକଲି ଭାରତୀୟ ନୋଟ୍ ଜବତ କରାଯାଇଥିଲା, ଯାହାର ମୂଲ୍ୟ 94,000 ଟଙ୍କା ପାଖାପାଖି ହେବ ବୋଲି ଅନୁମାନ କରାଯାଉଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।